ଯାଉଛୁ ଝିଅର ଡ୍ରେସ୍ କିଣିବା ପାଇଁ ରଜ। ହଁ, ଥାଉ, ବହୁତ ସୁନ୍ଦର ଅଛି। ହଁ, ଯାଉଛୁ, ସେଥିରେ କ'ଣ ଡ୍ରେସ୍ ଆଣିବ ଆମେ ଦେଖିବା, ଆସିଲେ ମୁଁ ଦେଖେଇବି। ଆଉ କ'ଣ କସ୍ମେଟିକ୍ସ କିଣିବ।
ପଳେଇ ଆସିଛି ଭାଇ, ଯାଉଛି ମାର୍କେଟ। ଗୋଟେ ନାନୀ ଝିଅର ଡ୍ରେସ୍ ଆଣିଥିଲା, ଛୋଟ ହଉଛି ଟିକେ।
ମୁଁ ଡ୍ରେସ୍ ଆଣିବି, ମେହେନ୍ଦି ଆଣିବି, ଚୁଡ଼ି ଆଣିବି, ଗଜରା ଆଣିବି, ଟିକିଲି ଆଣିବି, ମେଞ୍ଚେ ଗୁଡ଼ିଏ ଜିନିଷ ଆଣିବି।
ବାବା, ହଉ, ଆଣି ସାରିଲେ ଆପଣମାନଙ୍କୁ ଦେଖେଇବି।
ଆଜ୍ଞା, ଏଟା ଗୋଟେ ସାଇଡ୍ ନୁହେଁ, ଏଟା ଆପଣ ବେଲ୍ଟଟା ଦେଇଛି, ରାଉଣ୍ଡ କରିକି ଏମିତି ବାନ୍ଧିବେ।
ଦେଖା। ଏଇଭଳିଆ ନେବୁ କି ଜିନ୍ସର ନେବୁ?
ବଡି ହେଲାଣି, ତାଙ୍କୁ ହବନି, ଏଟା ହଉନି ତାର।
ଭଲ ଦେଖାଯାଉଛି।
ଯିବେ, ଆମେ କଣ ମନା କରିବା? ତାଙ୍କ ଯିବା ପାଇଁ ତାଙ୍କୁ ମନା କରିବା?
ଆମର କିଣା ସରିଗଲାଣି, ଆମେ ଏବେ ଚାଲିଲୁ ତାର ଆଉ ବାକି ସବୁ ଜିନିଷ କିଣିବା ପାଇଁ।
ଆଉ ବି ମେହେନ୍ଦି କିଣା ହବ।
ହଁ, ତୋର ମେହେନ୍ଦି କେତେ କ'ଣ ସବୁ କିଣା ହବ।
ମେହେନ୍ଦି, ଟିକିଲି।
ଝିଅମାନଙ୍କର ତ ରଜ, ଏହା ତାର ରଜ। ରଜ 3 ଦିନ, ସେଥିରେ କେମିତି ସଜବାଜ ହବ ତାର ଚଲେଇଛି ପ୍ଲାନ୍।
ମେହେନ୍ଦି, ଟିକିଲି, ଚୁଡ଼ି, ଗଜରା ମେଞ୍ଚେ ଗୁଡ଼ିଏ କିଣା ହବ।
ହଁ।
ଏଇଟା ଗୋଟେ ଗୋଲ୍ଡେନ, ଆଉ ଏଇ ଗୋଟେ ହେୟାର କ୍ଲିପ୍, ଇଏ ଗୋଟେ ବେଲ୍ଟ।
ଏଇ ମୁଦି ଗୁଡ଼ା ହେଲା ନା, ରଖିଦେ।
ଆହୁରି ଭିତରେ କେତେ କ'ଣ ଜିନିଷ ଦେଖିବା।
ସବୁ ମାର୍କେଟିଂ ସରିଗଲା। ଆଜି ସଜବାଜ, ସେଥିପାଇଁ ଝିଅ ମେହେନ୍ଦି ଲଗାଉଛି। ତାର ପଡ଼ୋଶୀ ଜଣେ ଭଉଣୀ ହେବେ, ସେ ମେହେନ୍ଦି ଲଗେଇ ଦେଉଛନ୍ତି। ଆଉ ବାକି ସବୁ ସଜବାଜ ହେବ, ନେଲ୍ ପଲିସ୍ ହେରିକା ଲଗେଇବ। ଏବେ ମେହେନ୍ଦି ଲଗା ଚାଲିଛି। ରଜ ପାଇଁ ପଣସ ଆଉ ଆମ୍ବ ଆମର ଭାର ଆସି ସାରିଛି। ଦେଖନ୍ତୁ, ଆମ୍ବ ଆଉ ପଣସ ସବୁ ଆସି ସାରିଛି। ଦେଖିବା ରଜ କେମିତି ଆମେ ସେଲିବ୍ରେଟ୍ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଜି ରଜ, ପ୍ରଥମ ରଜ। ମୋବାଇଲ ମୋର ବହୁତ ଖରାପ ଥିଲା ବୋଲି ମୁଁ ଭିଡ଼ିଓ ପଠାଇ ପାରୁନଥିଲି, ଅପଲୋଡ଼ ବି କରିପାରୁନଥିଲି। ହେଲେ ବି ମୋବାଇଲରେ ପ୍ରୋବ୍ଲେମ୍ ରହିଛି, ସେଥିରେ ବି ମୁଁ ଷ୍ଟାର୍ଟ କରିଛି। ଆଜି ପ୍ରଥମ ରଜ। ସମସ୍ତଙ୍କୁ, ମୋର ପରିବାର, ମୋ ୟୁଟ୍ୟୁବ୍ ପରିବାର ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ଆଜି ରଜଟି ବହୁତ ସୁନ୍ଦର କଟୁ, ସମସ୍ତେ ବହୁତ ସୁନ୍ଦର ପାଳନ କରନ୍ତୁ। ଆଜିର ଦିନଟା ତ ଖାଲି ପିଠା ଆଉ ମିଠା ଖାଇବାର ଦିନ। ହେଲେ ବି ଆଜି ଇଚ୍ଛା ହୁଏନି ପିଠା ଖାଇବା ପାଇଁ, ଆଜି ଖାଲି ପଖାଳ ଖାଇବାକୁ ଇଚ୍ଛା ହୁଏ। ଦେଖିବା ଆଜି ଆମର କେମିତି କଟୁଛି। ସମସ୍ତଙ୍କ ଘରେ ତ ଆଜି ସବୁ ପୁରା ଭାସୁଥିବ ପିଠା, ମିଠା, ଫଳ, ଆମ୍ବ, ପଣସ ସବୁକିଛି। ଦେଖିବା ଆମର ବି କେମିତି ପ୍ରିପାରେସନ୍ ଚାଲିଛି। ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ରାତିରୁ ଅଲରେଡ଼ି ମୋର ପୋଡ଼ ପିଠା ହେଇସାରିଛି। ଆଜି ଆଉ ବାକି ସବୁ ପିଠା ହେବ, ସେଥିପାଇଁ ମୋର ସବୁ ପ୍ରିପାରେସନ୍ ହେଇଯାଇଛି। ମୁଆଁ ପିଠା କରିବି। ମୁଆଁ ପିଠା ଅର୍ଥ ଚାଉଳ ଆଉ ବିରିରେ ଏଇଟା ପୁର ରେଡ଼ି ଅଲରେଡ଼ି ହେଇକି ସାରିଛି, କାଲିଠୁ ବନେଇ ଦେଇଛି ଆଉ ବିରି ବାଟିକି ବି ରଖିନେଇଛି। ଏଇଖିଣା ମୁଆଁ ପିଠା ବନେଇବି। ଆଉ ବାକି କ'ଣ ସବୁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ମୁଆଁ ପିଠା ମୋର ଅଲରେଡ଼ି ବସିଗଲା। ମୁଆଁ ପିଠାର ରେସିପି କେମିତି କରାଯାଏ, ସେଟା ତ ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି। ଆପଣମାନେ ଯଦି ଚାହିଁବେ, ମୁଁ ତା'ର ଲିଙ୍କ୍ ଦେଇଦେବି। ଦେଖନ୍ତୁ, ମୋର ମୁଆଁ ପିଠା ବସିଗଲା। ଏବେ ଢାଙ୍କି ଦେଇଛି। ଚାଲନ୍ତୁ ଦେଖିବା ଆଉ ୟା ପରେ କ'ଣ କ'ଣ ସବୁ ପିଠା ବନେଇବି।
ମୋର ପିଠା ବନା ସବୁ ସରିଗଲାଣି। ଦେଖନ୍ତୁ କେତେ ଟାଇପ୍ର ପିଠା ସବୁ ବନା ହେଇଛି। ଏଇଟା ହେଉଛି ମୁଆଁ ପିଠା, ଏଇଟା ପୋଡ଼ ପିଠା, କାକରା, ସୁଜିର ରୋଲ୍ ଗୋଟେ ୱାନ୍ ଟାଇପ୍ ଅଫ୍ ଏକ ପିଠା, ଆଉ ଏଇଟା ହେଉଛି ଚକୁଳି। ଏଗୁଡ଼ା ସବୁ ଠାକୁରଙ୍କ ପାଖରେ ଭୋଗ ଲାଗିବ।
ଆଜି କ'ଣ ସବୁ ପିଠାପଣା ହେଇଛି?
ଚକୁଳି, ମୁଆଁ ପିଠା, ସୁଜି ରୋଲ୍, କାକରା, ପୋଡ଼ ପିଠା, ଆମ୍ବ।
ଏତେ ପ୍ରକାର ପିଠା।
ଠାକୁରଙ୍କୁ ଏବେ ଭୋଗ ଦିଆହେବ। ଠାକୁରଙ୍କୁ ପାନ ଦେବା ପାଇଁ ଭୁଲି ଯାଇଥିଲି। ଏବେ ଭଉଣୀ ଆସିକି ଠାକୁରଙ୍କୁ ପାନ ଅର୍ପଣ କରୁଛି। ଆଉ ଦେଖନ୍ତୁ ତାର ଲୁକ୍, ସେ ଆଜି ପୁରା ମାନେ ହିରୋଇନ୍ ଭଳିଆ ସଜ ହେଇଛି। ଯେହେତୁ ବାପ ଘରେ ଅଛି, ପୁରା ସଜବାଜ ହେଇକି ପୁରା ଫୁଲ୍ ପ୍ରିପାରେସନ୍ରେ ଅଛି ଏଇଖିଣା।
ଏବେ ଆମେ ଯାଉଛୁ ତଳକୁ।
ଗାଧେଇ ସାରିଲଣି? ରଜ କରିସାରିଲଣି?
ଠାକୁରଙ୍କୁ ଏଠି ଭୋଗ ଦିଆହେଉଛି। ଏଇଠି।
ମାଟା ଭୋଗ ଦିଆହେଲା ପର୍ଯ୍ୟନ୍ତ ଫଟୋ ଉଠା।
ବନସ୍ତେ।
ହେ, ବାଜିବ ବାଜିବ।
ଦୂରେଇ ଯାଅ, ଦୂରେଇ ଯା, ଦୂରେଇ ଯା, ମୁଁ ତମକୁ ଡାକିବି ଆସି। ବନସ୍ତେ ଡାକିଲା ଗଜା, ଘର ଲୋକେ ଥରେ ଆସିଛି ରଜ, ଆସିଛି ରଜ, ଖେନି ନୂଆ ସଜବାଜ, ବଉଳ ଖେନି ନୂଆ ସଜବାଜ।
ବସିକି ପିଠା ଖାଉଛନ୍ତି। ପିଠା ଆଉ ଆମର କରୁଛୁ ବୁଟ ଡାଲମା ମସଲା ପକେଇକି। ତାଙ୍କୁ ତ ଭଲ ଲାଗେନି ପିଠା ଖାଇବା ପାଇଁ, ହେଲେ ବି ଜବରଦସ୍ତ ସେ ଖାଉଛନ୍ତି ପିଠା। ପଣସ ଖୋସା ସବୁ ଆମର କଢ଼ା ଚାଲିଛି। ଠାକୁରଙ୍କ ପାଖରେ ଏଇଖିଣା ଭୋଗ ଦିଆହେବ, ତାପରେ ଆମେ ସବୁ ଖାଇବୁ। ରଜରେ ତ ପଣସ ଆମ୍ବର ମାଡ଼। ଆମର ସବୁ ଏତିକି ଆଇଟମ୍ ହେଇଛି: ଛୁଞ୍ଚି ପତ୍ର, ଇଟିଲି, ଚକୁଳି, ମୁଆଁ ପିଠା, କାକରା, ପୋଡ଼ ପିଠା, ବୁଟ ଡାଲି ଆଉ ଆମ୍ବ, ପଣସ। ଆଜି ତ ଏଇ ଖାନା ଖାଇକି ତ ଖାଲି ପାଣି ଖାଲି ପିଉଥିବା ପିଉଥିବା। ଆଉ ସମସ୍ତେ ଖାଇ ବସିଛନ୍ତି। ମୁଁ ତ ଖାଇସାରିଲିଣି। ସମସ୍ତେ ଖାଇ ବସିଛନ୍ତି ଘରେ। ପିଠା, ଡାଲମା ଯାହା ଯାହା ହେଇଛି ସବୁ ଘରେ ଖାଉଛନ୍ତି। ଶଶିଭୂଷଣ, ଶଶିଭୂଷଣ, ଖାଉଛ? କ'ଣ ଖାଉଛ? ପିଠା, ଇଟିଲି।
ମୁଁ ଖାଉଛି ଚକୁଳି।
ମୁଁ ଖାଉଛି ମୁଆଁ ପିଠା।
ତୁ କ'ଣ ଖାଉଛୁ?
ପୋଡ଼ ପିଠା।
ହଁ, ତୁମେ କ'ଣ ଖାଉଛ? ପୋଡ଼ ପିଠା। ମା, ତୁମେ?
ପାନ ମସଲା।
ପାନ ଗୋଟେ ଖାଉନ।
ଖାଇବା।
ଦଣ୍ଡ ପିଠା। ଛୁଞ୍ଚି ପତ୍ର ପିଠା।
ହଁ, ତାପରେ?
କାକରା ପିଠା।
ବାବା।
ଧଣ୍ଡ ପିଠା।
ପୋଡ଼ ପିଠା। ଏଟା କ'ଣ?
ମୁଆଁ ପିଠା।
ମୁଆଁ ପିଠା। ଏଣ୍ଡୁରି ପିଠା।
ଏଣ୍ଡୁରି।
ଧଣ୍ଡ ପିଠା। ଚକୁଳି ପିଠା।
ଇଟିଲି।
ଇଟିଲି ପିଠା।
ଆମ୍ବ, ପଣସ।
ଆମ୍ବ।
ହଁ।
ପଣସ, ଗୋଲାପଜାମ, ଲିଚୁ ନାହିଁ, ସବୁ ଖାଇ ଖସ କରିଦେଲେଣି।
ପାନ।
ଲଙ୍କା।
ଏଇଟା ପାନ।
ରଜର ସ୍ପେଶାଲ ପାନ।
ଏଇଟା ପାନ, ହଁ।
ଥଣ୍ଡା ଥଣ୍ଡା ପାଣି, ବଡୱାଇଜର।
ହଁ।